ଦେଢ଼ସୁର ମାଡ଼ରେ ଭାଇ ବୋହୂ ଗୁରୁତର। ଯାଜପୁର ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଦେଢ଼ସୁର ମାଡ଼ରେ ଭାଇ ବୋହୂ ଝିଆରୀ ମା ଗୁରୁତର। ଜମିବାଡ଼ି ବିବାଦକୁ ନେଇ ଦେଢ଼ସୁରର ସ୍ତ୍ରୀ ସାନ ଭାଇ ବୋହୂ କହିଥିଲେ, ଜାଗା ମାପ ହେଇଛି, ମୋ ଜାଗାରେ କ'ଣ ପାଇଁ ଚଳୁଛନ୍ତି? କିନ୍ତୁ ଦେଢ଼ସୁର ଉତ୍କ୍ଷିପ୍ତ ହୋଇ ଦେଢ଼ସୁର ରମେଶ ଜେନା ଓ ତାଙ୍କ ପୁଅ ପିଣ୍ଟୁ ଜେନା, ସ୍ତ୍ରୀ ପଦ୍ମିନୀ ଜେନା, ଭାଇ ବୋହୂ ଶର୍ମିଲା ଜେନାଙ୍କୁ ଏକ ଠେଙ୍ଗାରେ ବାଡ଼େଇଥିଲେ। ଶର୍ମିଲା ଜେନାଙ୍କୁ ବାଡ଼ାଉଥିବା ସମୟରେ ତାଙ୍କ ସାନ ଝିଅ ପ୍ରିୟା ଅଟକାଇଥିଲେ। ଅଟକାଇବା ସମୟରେ ସାନ ଝିଅ ପ୍ରିୟା ଓ ବଡ଼ ଝିଅ ରିୟାକୁ ଦେଢ଼ସୁର ପୁଅ ପିଣ୍ଟୁ ମାରିକି ମୁଣ୍ଡ ହାତ ଭାଙ୍ଗିବା ସହିତ ମୁଣ୍ଡ ବାଡ଼େଇ ଫଟାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଯାଜପୁର ପଣସପୁର ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ହେଉଛନ୍ତି। ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ମିଳୁନି ନ୍ୟାୟ। ପ୍ରଶାସନ ନ୍ୟାୟ ଦେବାରେ ବିଫଳ।
ଶର୍ମିଲା ଜେନା, ଗୋପାଳପୁର ଥାନା, ବାଲିଚନ୍ଦ୍ରପୁର ଡିଷ୍ଟ୍ରିକ୍ଟ, ଯାଜପୁର।
ଆସନ୍ତୁ କ'ଣ କହୁଛି ଶୁଣିବା ଶର୍ମିଲା।
କ'ଣ ଆମର ଜାଗା ଜମି ନେଇକି ଝଗଡ଼ା ଲାଗିଛନ୍ତି। ଝଗଡ଼ା ଲାଗିଲା ପରେ ମୋ ସ୍ୱାମୀ ନଥିବା ଅବସ୍ଥାରେ ମୋ ଦେଢ଼ଶୁର ଆମକୁ ଗୋଡ଼େଇକି ବାଡ଼େଇଛନ୍ତି, ଗୋଡ଼େଇ ଗୋଡ଼େଇକି ବାଡ଼େଇଛନ୍ତି। ତାପରେ ପରିସ୍ଥିତି ଏଇଭଳିଆ ଥରେ ବାଡ଼େଇଛନ୍ତି, ଫେର ଏବେ ସୁଧୁ ବାଡ଼େଇଛନ୍ତି। ମୋ ଛୁଆ ପିଲା, ମୋ ମାଆକୁ ଆମକୁ ମାରିଛନ୍ତି। ମାରିଲା ପରେ ଆମେ ଯାଇ ଥାନାରେ ଏଫଆଇଆର୍ ଦେଇଛୁ। ଦେଲା ପରେ ସୁଧୁ ବାବୁ, ଥାନା ବାବୁ କିଛି ବୁଝୁନାହାନ୍ତି। ଆମ ସକାଶେ ବୁଝିବା ସକାଶେ ଆମେ ହାତ ଯୋଡ଼ କରି କହୁଛୁ, ସେ ଯେମିତି ଆମକୁ ନ୍ୟାୟ ଦିଅନ୍ତୁ, ଆମେ ନ୍ୟାୟ ପାଇବୁ। ରମେଶ ଜେନା, ତାଙ୍କ ପୁଅ ନାଁ ହେଉଛି ପିଣ୍ଟୁଆ ଜେନା, ତାଙ୍କ ସ୍ତ୍ରୀ ହେଉଛି ପଦ୍ମିନୀ ଜେନା। ତାଙ୍କର ସମସ୍ତ ଫ୍ୟାମିଲି ସବୁ ପକେଇକି ଆମକୁ ବାଡ଼େଇଛନ୍ତି। ସିଏ ବାଡ଼େଇଛନ୍ତି, ତାଙ୍କ ଘର ଲୋକ ସୁଧୁ ବାଡ଼େଇଛନ୍ତି। ବାଡ଼େଇ ପରେ ମୋର ଆମକୁ ନ୍ୟାୟ ଦରକାର। ମୋ 16 ବର୍ଷ ଝିଅକୁ ସୁଧୁ ମାରିଛନ୍ତି, ମୋ ମାଆକୁ ମାରିଛନ୍ତି, ମୋତେ ମାରିଛନ୍ତି, ମୋର ଆଉ ଗୋଟେ ସାନ ଝିଅକୁ ମାରିଛନ୍ତି। ଆମକୁ ନ୍ୟାୟ ଦରକାର।